ଯାହା ତୁମ ଭାଗ୍ୟରେ ଅଛି, ତାହା ଦିନେ ତୁମ ପାଖକୁ ନିଶ୍ଚୟ ଆସିବ। ଆଉ ଯାହା ତୁମ ଭାଗ୍ୟରେ ନାହିଁ, ତାହା ତୁମ ପାଖକୁ ଆସିକି ବି ଚାଲିଯିବ, ତୁମ ପାଖରେ ତାହା ରହିବନି। ତେଣୁ ଦୁଃଖ କାହିଁକି? ଯାହା ହେବାର ଅଛି ତାକୁ ହେବାକୁ ଦିଅ। ବନ୍ଧୁ, ସମସ୍ତଙ୍କୁ ଜଣାଅଛି, ଏ ଦୁନିଆରୁ ଆମେ ସମସ୍ତେ ଦିନେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁକୁ ଛାଡ଼ିକି ଯିବାକୁ ହେବ। ସେ ଧନୀ ହେଉ, ଗରିବ ହେଉ, କିମ୍ବା ଖଟିଖିଆ ଦିନ ମଜୁରିଆ ହେଉ, କିମ୍ବା ସୁଖୀ ହେଉ, ଦୁଃଖୀ ହେଉ, ସେ ଯାହା ବି ହେଇଥାଉ, ଏ ଦୁନିଆରେ କେହି ଅମର ହେଇ ରହିବେନି। ଦିନେ ନା ଦିନେ ଛାଡ଼ିକି ସମସ୍ତଙ୍କୁ ଯିବାକୁ ପଡ଼ିବ। ତେଣୁ ଦୁଃଖ କାହିଁକି? ଯେତେ ଦିନ ବଞ୍ଚିଛୁ ଖୁସିରେ ବଞ୍ଚ, ଜୀବନକୁ ଏନ୍ଜୟ କରନ୍ତୁ। କିଏ ଜାଣେ କାଲି କ'ଣ ହେବ? ତେଣୁ ଆଜି ହିଁ ଆମ ପାଇଁ ମୂଲ୍ୟବାନ, ବର୍ତ୍ତମାନ ହିଁ ମୂଲ୍ୟବାନ। ଏଇ କଥା ଭାବି ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରି ଚାଲନ୍ତୁ। ଧନ୍ୟବାଦ। ରାଧେ ରାଧେ।